ହାଇ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୁଁ ଆଳୁ ପୋଟଳ ମସଲା କେମିତି ବନାଏ। ଯେମିତିକି ଆପଣମାନେ ତ ଜାଣିଥିବେ, ଏବେ ଶ୍ରାବଣ ମାସ ଚାଲିଛି ଆଉ ବିନା ପିଆଜ ରସୁଣରେ ମୁଁ ସବୁ ପ୍ରକାର ଖାଇବା ତିଆରି କରୁଛି। ଆଉ ତ ଫାଷ୍ଟ ମୁଁ ଏଇଠି ପୋଟଳକୁ ଛାଣିକି ରଖିଦେଇଥିଲି। ତାପରେ ପୋଟଳ ଛାଣି ହେଇଯିବା ପରେ ଆଳୁକୁ ଛାଣି ଦେଇଥିଲି। ତ ତାପରେ ମୁଁ ଏଇଠି ଆରମ୍ଭ କରିଥିଲି ତରକାରୀ କରିବା। ଫାଷ୍ଟ ମୁଁ କିଛି ତେଲ ନେଇଥିଲି, ତାପରେ କିଛି ଜିରା ନେଇଥିଲି। ଜିରାରେ ଅଦା ଆଉ ଲଙ୍କାକୁ ବାଟିକି ପକାଇ ଦେଇଥିଲି, ବାଟିକି ତ ନୁହେଁ, ଛେଚିକି ପକାଇ ଦେଇଥିଲି। ଆଉ ସେଥିରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ଗରମ ମସଲା ସବୁ କିଛିକି ପକାଇକି ମିକ୍ସ କରିଦେଇଥିଲି। ଆଉ ମୁଁ କୌଣସି ବି ମସଲା ଯେମିତିକି ଚାରୁମଗଜ, କାଜୁ ଏସବୁ କିଛି ବି ବ୍ୟବହାର କରିନଥିଲି। ବାସ୍ ମୁଁ ଗୋଟେ ପୋଟଳର ଆଉ ଆଳୁର ଗୋଟେ ମସଲାଟେ କରିଥିଲି। ତ ଆ ଦେହରେ ମୁଁ ପକାଇ ଦେଇଥିଲି କିଛି ଟମାଟୋ କାଟିକି, ଆଉ ସେ ଟମାଟୋକୁ ସେ ମସଲାରେ ଭଲସେ କଷି ହେଇସାରିବା ପରେ ମୁଁ ଆଳୁ ଆଉ ପୋଟଳକୁ ସେଇ ମସଲାରେ ପକାଇ ଦେଇଥିଲି ଆଉ ଭଲସେ ତାକୁ 2-4 ମିନିଟ୍ ପାଇଁ କଷେଇଥିଲି। ତ ବହୁତ ଭଲସେ କଷି ହେଇଯିବା ପରେ ମୁଁ ବେଶୀ ପାଣି ଏଠି ଦେବିନି, ବାସ୍ ଆଳୁକୁ ଟିକେ ସିଝେଇବା ପାଇଁ ଖାଲି ପାଣି ଦେବି। ଆଉ ତ ମୁଁ ଏଇଠି ଟିକେ ନାକୁ ପାଣି ଦେଇ ଦେଇଥିଲି ଆଉ ତାକୁ ଘୋଡ଼େଇକି ରଖିଦେଇଥିଲି। ତ କିଛି ସମୟ ପରେ ହେଇଯାଇଥିଲା ଆଳୁ ପୋଟଳ ମସଲା କମ୍ପ୍ଲିଟ୍। ସେଥିରେ ପକାଇଥିଲି କିଛି ଗରମ ମସଲା। ଆପଣମାନଙ୍କୁ ଏଇଟା କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ।